ବାରବାଟୀରେ ଘୋର ଲଜ୍ଜା। ମ୍ୟାଚ୍ ବେଳେ ବାରମ୍ବାର କଟିଲା ଫ୍ଲଡ୍ ଲାଇଟ୍, ଅନ୍ଧାର ହେଲା ଷ୍ଟାଡିୟମ। ବାଧ୍ୟ ହୋଇ ପାଭିଲିୟନ ଫେରିଲେ ଖେଳାଳି। 28 ମିନିଟ୍ ପରେ ଜଳିଲା ଲାଇଟ୍, ଆରମ୍ଭ ହେଲା ଖେଳ। ଟିମ୍ ଇଣ୍ଡିଆ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ। ଆରମ୍ଭରୁ ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ। ଭଲ ଆରମ୍ଭ ସତ୍ତ୍ୱେ 304 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ଜାଡେଜା ଯାଦୁଗରୀ ବୋଲିଂ, ମିଳିଲା 3 ୱିକେଟ୍। ଭୁଷୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ଏନକାଉଣ୍ଟରରେ 31 ନକ୍ସଲ ନିପାତ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ। କମ୍ବିଂ ବେଳେ ଦୁଇ ପକ୍ଷ ମୁହାଁମୁହିଁ। ମାଓବାଦୀଙ୍କୁ ଶକ୍ତ ଝଟକା। 2 ମାସ ଭିତରେ ନିହତ ହେଲେଣି 80ରୁ ଅଧିକ। ମୂଳପୋଛ ଆଉ ବେଶୀ ଦିନ ନୁହେଁ। ଦୁଇ ସୁରକ୍ଷାକର୍ମୀ ମଧ୍ୟ ଶହୀଦ। ଅନ୍ୟ ଦୁଇ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଓଡ଼ିଶାରେ ଏମିତି ଚାଲିଛି ଜାତୀୟ ରାଜପଥ କାମ। ଅଧପନ୍ତରିଆ ତ ଥିଲା, ଅନ୍ୟ ରାଜ୍ୟ ତୁଳନାରେ କମ୍ ମିଳୁଛି ଅର୍ଥ। 5 ବର୍ଷର ମିଳିଛି ମାତ୍ର 17,296 କୋଟି। କେରଳ ଭଳି ଛୋଟ ରାଜ୍ୟକୁ ଓଡ଼ିଶାଠାରୁ ଡବଲ ଦେଉଛି କେନ୍ଦ୍ର। କେବଳ ସ୍ଲୋଗାନବାଜିରେ ଚାଲିଛି ପୂର୍ବୋଦୟ ବିକାଶ। ନିୟମିତ ଯାଞ୍ଚ ନେଇ ଉଠିଲା ପ୍ରଶ୍ନ। ଘୋଷଣା ସର୍ବସ୍ୱକୁ ବିରୋଧୀଙ୍କ କଟାକ୍ଷ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର। ରାଜ୍ୟ ପାଇଁ ଘନେଇ ଆସୁଛି ବିପଦ। ଉପକୂଳ ସହିତ ସାମୁଦ୍ରିକ ଜୀବଙ୍କ ଉପରେ ପଡୁଛି ସିଧାସଳଖ ପ୍ରଭାବ। ଅଧିକ ମାଛଧରା ଯୋଗୁଁ କମି ଚାଲିଛି ଛୋଟ ଛୋଟ ମାଛଙ୍କ ସଂଖ୍ୟା। ପାଣିରେ ମିଶୁଛି କଳକାରଖାନାରୁ ନିର୍ଗତ ବର୍ଜ୍ୟ। ଚିନ୍ତା ପ୍ରକଟ କଲେଣି ପରିବେଶବିତ୍। ବ୍ୟାପକ ସଚେତନତା ସହିତ ଆଇନର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ। କେତେ ଦିନ ଚାଲିବ ପ୍ରତାରଣା? ବିରୋଧୀ ଦଳରେ ଥିବାବେଳେ କରୁଥିଲେ ହଲ୍ଲାବୋଲ, ସରକାରରେ ଥାଇ ଭୁଲିଗଲେ ବିଦ୍ୟାଦାତାଙ୍କ ଦାବି। 11ରେ ସମୂହ ଛୁଟି ନେବ Block Criteria College Lecturers and Employees Association। 14, 16, 17ରେ ଜୋରଦାର ଆନ୍ଦୋଳନ କରିବେ ବିଭିନ୍ନ ଶିକ୍ଷକ ସଂଗଠନ। ଗ୍ରେଡ୍ ପେ ପ୍ରଦାନ, ଠିକା ନିଯୁକ୍ତି ଉଚ୍ଛେଦ, ନିୟମିତ କରିବା ଦାବିରେ ଶୁଭିବ ଗର୍ଜନ। ନବୀନ ପଟ୍ଟନାୟକ କରିଥିଲେ ସ୍ୱାବଲମ୍ବୀ, ହେଲେ ସବୁ ଛଡ଼ାଇ ନେବାକୁ ବସିଛି ବିଜେପି ସରକାର। ରିଷ୍ଟ୍ରକ୍ଚରିଂ କେବଳ ବାହାନା। ମିଶନ ଶକ୍ତିର ଲକ୍ଷ ଲକ୍ଷ ଇସିଙ୍କୁ ବହିଷ୍କାର କରିବାକୁ ଷଡ଼ଯନ୍ତ୍ର ରହିଛି। ହୀନ ରାଜନୀତିକ ଉଦ୍ଦେଶ୍ୟ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସଂଘର ଚେତାବନୀ, ନଚେତ୍ ନିଆଁ ଜଳିବ। ଆସନ୍ତା 13ରୁ ବିଧାନସଭା ଆଗରେ ଆନ୍ଦୋଳନ କରିବାକୁ ସଜବାଜ। ମୁଖ୍ୟମନ୍ତ୍ରୀ ପଦରୁ ଆତିଶୀଙ୍କ ଇସ୍ତଫା। ଦିଲ୍ଲୀ ବିଧାନସଭା ଭଙ୍ଗ। ସଚିବାଳୟରୁ ଫାଇଲ, ନଥିପତ୍ର ଓ ଇଲେକ୍ଟ୍ରୋନିକ୍ ରେକର୍ଡ ନେବା ଉପରେ ବ୍ୟାନ୍। ଆପ୍ ଓ କଂଗ୍ରେସ ମେଣ୍ଟ ହୋଇଥିଲେ ମିଳିଥାନ୍ତା ଅଧିକ ଆସନ। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ପରବେଶ ସିଂ ବର୍ମା, ଚର୍ଚ୍ଚାରେ ବିଜେନ୍ଦ୍ର ଗୁପ୍ତା, ସତୀଶ ଉପାଧ୍ୟାୟ, ଆଶିଷ ସୁଦ। କେନ୍ଦ୍ରୀୟ ନେତୃତ୍ୱଙ୍କ ବୈଠକରେ ନାଁ ହେବ ଚୂଡ଼ାନ୍ତ। ଆମେରିକାରୁ ପ୍ରଧାନମନ୍ତ୍ରୀ ଫେରିବା ପରେ ଶପଥ ଗ୍ରହଣ ଉତ୍ସବ। ରକ୍ତାକ୍ତ ରବିବାର। ଗୋଟିଏ ଦିନରେ ଚାରି ମର୍ଡର, ଦୁଇ ଜଣଙ୍କର ଆତ୍ମହତ୍ୟା ଅଭିଯୋଗ। ଚାକିରି ଲୋଭ ଦେଖାଇ ଯୁବକଙ୍କୁ ହତ୍ୟା। ଅନୁଗୁଳ ଛେଣ୍ଡିପଦାରୁ ମୃତଦେହ ଉଦ୍ଧାର। ଗୋଳାବନ୍ଧ ଗାଁରେ ବିହାରର ଜଣେ ଯୁବକଙ୍କୁ ମାରିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଯାଜପୁର ରୋଡ ସୋବରା ଅଞ୍ଚଳରେ ହତ୍ୟାକାଣ୍ଡ। ଜମି ବିବାଦରୁ କେନ୍ଦ୍ରାପଡ଼ାରେ ପିଟି ପିଟି ଭାଇର ଜୀବନ ନେଲା ଭାଇ। ସଇଁତଳାରେ ନବଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର।